ପଦ୍ମପୁର ଜିଲ୍ଲାର ପ୍ରତିଶ୍ରୁତିରେ ନିର୍ବାଚନ ବୈତରଣୀ ପାର ହେବା ପରେ ନିରାଶ ହେଲେ ପଦ୍ମପୁରବାସୀ। ଏନେଇ ପ୍ରତାରଣାର ପ୍ରତିବାଦରେ ପଦ୍ମପୁର ବନ୍ଦର ବିଚାର ବିମର୍ଶ ସମ୍ପନ୍ନ। ଆଜି ୟୁଥ୍ କ୍ଲବ ଗାଇସିଲେଟଠାରେ ନାଗରିକ କମିଟି ଗାଇସିଲେଟ ବ୍ଲକର ନେତୃତ୍ୱରେ ସଭାପତି ରଞ୍ଜନ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଚାଷୀ ନେତା କିଶୋର ଦେବତାଙ୍କ ଓ ମାତାଙ୍କ ବିୟୋଗରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ମିଳିତ କ୍ରିୟାନୁଷ୍ଠାନ କମିଟି ସଂଯୋଜକ ଆଇନଜୀବୀ ଅଜିତ ଶତପଥୀଙ୍କ ପଦ୍ମପୁର ଜିଲ୍ଲା ଦାବିର ଆଗାମୀ କାର୍ଯ୍ୟପନ୍ଥା ବାବଦରେ ସମସ୍ତ ସୂଚନା ପ୍ରଦାନ କରି ଗାଇସିଲେଟ ବ୍ଲକ ଆସନ୍ତା ଜାନୁୟାରୀ 15 ତାରିଖ ସକାଳ 6ରୁ ସନ୍ଧ୍ୟା 6ଟା ବନ୍ଦ ପାଳନ କରି ପ୍ରତ୍ୟେକ ଗାଁ ଗାଁରେ ପଦ୍ମପୁର ଜିଲ୍ଲା ଆନ୍ଦୋଳନରେ ଜନସଚେତନ ସୃଷ୍ଟି କରି ଆଗାମୀ ଦିନରେ ବିରାଟ ସମାବେଶ କରାଯିବା ପାଇଁ ଆହ୍ୱାନ କରିଥିଲେ। ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଜିଲ୍ଲା ଦାବିକୁ ଜୋରଦାର କରିବାକୁ ଆଲୋଚନା ହୋଇଥିଲା। ଗାଇସିଲେଟ ବ୍ଲକକୁ ସବ୍ ଡିଭିଜନ କରିବାକୁ ଏକ ଦାବି କରାଯିବାକୁ ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ ଓ ସରପଞ୍ଚ ଶରତ କାଲୋ ପ୍ରସ୍ତାବ ଦେଇଥିଲେ। ଏହି ବନ୍ଦ ପାଳନରେ ଗାଇସିଲେଟ ବ୍ଲକର ସମସ୍ତ ଗାଁରୁ ବ୍ଲକ ମହକୁମା ପର୍ଯ୍ୟନ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ, ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଅନୁରୋଧ କରିଥିଲେ। ଏହି ବୈଠକରେ ଗାଇସିଲେଟ ବଣିକ ସଂଘ, ଆଇନଜୀବୀ ସଂଘ, ସାମ୍ବାଦିକ ସଂଘ, ରାଜା ବୋର୍ଡ, ସମ୍ବର କୃଷକ ସଂଗଠନ, କୋଶଲ ସଂଗଠନ, ସରପଞ୍ଚ ସମିତି ସଭ୍ୟ ସଂଘ, ସମସ୍ତ ରାଜନୈତିକ ଦଳର ପ୍ରତିନିଧି ଓ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ଉପଦେଷ୍ଟା ଗୌନ୍ତିଆ ସାହୁ, ଆଇନଜୀବୀ ପ୍ରଦୀପ ଯୋଶୀ, ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ପ୍ରବୀଣ ପାଣିଗ୍ରାହୀ, ଦେବେନ୍ଦ୍ର ଯୋଶୀ, ସଞ୍ଜୀବ ପଣ୍ଡା, ଚାଷୀ ଶ୍ରମିକ ନେତା ଅରବିନ୍ଦ ପଣ୍ଡା, ଶରତ ସାହୁ, ଆଦିକନ୍ଦ ପୁରୋହିତ, ମଦନ ଦୀପ, ରୁବୁଲ ଦାସ, ବରିଷ୍ଠ ସାମ୍ବାଦିକ ଦୁର୍ଗାପ୍ରସାଦ ତ୍ରିବେଦୀ, କେଏମ୍ଏମ୍ରୁ ଗଜପତି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ପରିଷଦ ଝରଣା ପାଣିଗ୍ରାହୀ, ଗାଇସିଲେଟ ଜୋନ୍ 2। ଆଜି ଗାଇସିଲେଟ ୟୁଥ୍ କ୍ଲବ୍ ଠାରେ ପଦମପୁର ମିଳିତ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆସିଥିଲେ। ଆଉ ସେଥିରେ ଆଲୋଚନା ହେଇଥିଲା ଯେ ଜିଲ୍ଲା ଲାଗି କେନ୍ତାକରି 16 ତାରିଖ ବନ୍ଦ ହେବା, ତାହାକେ ସମର୍ଥନ କରବାର୍ ଲାଗି ସେମାନେ ପ୍ରସ୍ତାବ ରଖିଥିଲେ। ଆମେ ବି ସେ ପ୍ରସ୍ତାବକେ ସହମତି ପ୍ରଦାନ କରିଥିଲୁ। କିନ୍ତୁ ତାଙ୍କଠାରେ ଆମେ ବି ପ୍ରସ୍ତାବ ରଖିଥିଲୁ ଯେ ଯେତେବେଳେ ପଦମପୁର ଜିଲ୍ଲା ହେବା, ଗାଇସିଲେଟ ତାର ପରିଚୟ ପାଇବାର୍ ଲାଗି ଆମକୁ ସବ୍ ଡିଭିଜନ ଦରକାର ବୋଲି ଦାବି ରଖିଥିଲୁ। ଆଉ ସେଥିରେ ସେମାନେ ସମ୍ମତି ପ୍ରଦାନ କରିଥିଲେ। ତେଣୁ ଗାଇସିଲେଟ ଅଞ୍ଚଳବାସୀ ସମସ୍ତେ ପଦମପୁର ଜିଲ୍ଲା ଲାଗି 16 ତାରିଖରେ ପୂର୍ଣ୍ଣ ସମର୍ଥନ କରବାର୍ ଲାଗି ସହମତି ପ୍ରଦାନ କରିଥିଲେ।
ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।